ଆଣ୍ଠୁ ଓ ଗଣ୍ଠିର ସମ୍ପୂର୍ଣ୍ଣ ଘରୋଇ ଉପଚାର। ଏହି ଉପାୟ ଗୁଡ଼ିକ କରିଲେ ଆଉ କେବେ ହେବ ନାହିଁ ଆପଣଙ୍କର ଆଣ୍ଠୁ ଗଣ୍ଠିର ରୋଗ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ଜବରଦସ୍ତ ଉପାୟଟି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମେ ଅନେକ ପ୍ରକାରର ଆଣ୍ଠୁ ଓ ଅଣ୍ଟାର ଯନ୍ତ୍ରଣା ସହିତ ଜଡ଼ିତ ଥାଉ। ତେବେ ଆମେ ବର୍ତ୍ତମାନ ଏପରି ଏକ ଘରୋଇ ତେଲ ବିଷୟରେ ଆଲୋଚନା କରିବା, ଯାହାର କିଛି ଦିନର ବ୍ୟବହାର ଆପଣଙ୍କୁ ଆପଣଙ୍କର ଆଣ୍ଠୁ ବା ଗଣ୍ଠି ସହିତ ଜଡ଼ିତ ସମସ୍ତ ସମସ୍ୟାର ଅନ୍ତ ଘଟାଇ ପାରିବ। ଏହା ସହିତ ଆପଣ ଏହି ତେଲର ବ୍ୟବହାର ଫଳରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଏହାକୁ କିପରି ଘରେ ଘରୋଇ ଜିନିଷକୁ ବ୍ୟବହାର କରି ଆପଣ ବନାଇ ପାରିବେ, ଆମେ ଏହା ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଏହି ତେଲକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଆବଶ୍ୟକ ପଦାର୍ଥ ମଧ୍ୟରେ ପ୍ରଥମ ପଦାର୍ଥଟି ହେଉଛି ରସୁଣ। ତେବେ ରସୁଣ ଆମ ଶରୀରର ଅନେକ ସମସ୍ୟାକୁ ଦୂର କରିଥାଏ। ଏହା ଏକ ଏପରି ପଦାର୍ଥ ଯାହା ଆମ ଆଣ୍ଠୁ ଓ ଗଣ୍ଠି ସହ ଜଡ଼ିତ ସମସ୍ତ ସମସ୍ୟାରୁ ଆମକୁ ମୁକ୍ତି ଦେଇଥାଏ। ତେବେ ରସୁଣ ସହିତ ଆମକୁ ଏହି ତେଲ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଦ୍ୱିତୀୟ ଉପାଦାନଟି ହେଉଛି ସୋରିଷ ତେଲ। ତେବେ ଆମେ ପ୍ରତିଦିନ ସୋରିଷ ତେଲର ବ୍ୟବହାର କରିଥାଉ। ଏଥିରେ ଅନେକ ପ୍ରକାରର ଔଷଧୀୟ ଗୁଣ ରହିଥାଏ। ତେବେ ଏହି ତେଲକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ଏକ ପାତ୍ରରେ 50 ଗ୍ରାମ ସୋରିଷ ତେଲ ନେବା ଆବଶ୍ୟକ। ତେବେ ଏହି ପାତ୍ରରେ ଥିବା ସୋରିଷ ତେଲକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଗରମ କରିବା। ଏହାପରେ ଏହି ଗରମ ହୋଇଥିବା ତେଲକୁ ଆମେ ଏକ କାଚ ପାତ୍ରରେ ସଂରକ୍ଷିତ କରି ରଖିବା। ତେବେ ଏହି ତେଲରେ ଆମେ ବର୍ତ୍ତମାନ ଭଲ ଭାବରେ ଛଡ଼ା ହୋଇଥିବା ରସୁଣର 6ଟି ପାଖୁଡ଼ାଟିକୁ ପକାଇବା। ତେବେ ଧ୍ୟାନ ରଖିବା ଯେ ଆମେ ଯେପରି ଅଧିକ ରସୁଣର ବ୍ୟବହାର ନ କରିବା। ତେବେ ଏହି ରସୁଣକୁ ସେହି ତେଲ ପାତ୍ରରେ ପକାଇବା ପରେ ବର୍ତ୍ତମାନ ଏହାକୁ ନେଇ ଆମେ ସୂର୍ଯ୍ୟ କିରଣରେ ରଖିଦେବା। ତେବେ ଏହାକୁ ଆମେ 1 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟ କିରଣରେ ଛାଡ଼ିଦେବା। ଆମେ ଜାଣିବା ଆବଶ୍ୟକ ଯେ ଏହାକୁ ଆମେ ପ୍ରତିଦିନ 3 ଥର ବ୍ୟବହାର କରିବା ଆବଶ୍ୟକ। ଆମେ ପ୍ରତିଦିନ ସକାଳେ, ଅପରାହ୍ନରେ ଓ ସନ୍ଧ୍ୟା ସମୟରେ ବ୍ୟବହାର କରିପାରିବା। ତେବେ ଏହାର ବ୍ୟବହାର କରିବା ଫଳରେ ଆମକୁ ଅନେକ ପ୍ରକାରର ଲାଭ ମିଳିଥାଏ। ତେବେ ପ୍ରତିଦିନ ବ୍ୟବହାର କରିବା ପୂର୍ବରୁ ଏହାକୁ ଅଳ୍ପ ସମୟ ସୂର୍ଯ୍ୟ କିରଣରେ ରଖି ବ୍ୟବହାର କରିବା ଆମ ଶରୀର ପାଇଁ ଅଧିକ ଲାଭଦାୟକ ହୋଇପାରିବ। ତେବେ ଆମେ ପ୍ରତିଦିନ ଏହାକୁ ବ୍ୟବହାର କରିବା ଫଳରେ ଆମ ଆଣ୍ଠୁ ଗଣ୍ଠି ସହିତ ଜଡ଼ିତ ସମସ୍ତ ସମସ୍ୟାର ଅନ୍ତ ହୋଇପାରିବ। ତେବେ ଧ୍ୟାନ ରଖିବା ଆବଶ୍ୟକ ଯେ ଆପଣ ଏହାକୁ ଯେପରି ପ୍ରତିଦିନ ବ୍ୟବହାର କରିବେ, ନଚେତ ଏହା ଆପଣଙ୍କ ଶରୀର ପାଇଁ ଅଧିକ ଲାଭଦାୟକ ହେବ ନାହିଁ। ତେବେ ଏହାକୁ ବ୍ୟବହାର କରିବା ଫଳରେ ଆପଣଙ୍କ ଅଣ୍ଟାର ଯନ୍ତ୍ରଣା ମଧ୍ୟ ଠିକ୍ ହୋଇଯିବ। ତେବେ ଆଶା କରୁଛି ଆମର ଏହି ଟିପ୍ସଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର କରିନିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ stay fit and stay healthy for the next video. ମୁଁ ରହିଲି, ନମସ୍କାର।